ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ପାର୍ବତୀକୁ ଜୋର ଜବରଦସ୍ତି ରଣବୀର ସିଂ ବାହା ହେବାକୁ ଆସୁଥିବା ମ୍ୟାରେଜ୍ ଏଗ୍ରି ପେପରରେ ସାଇନ୍ କରିବା ପାଇଁ କହୁଥିବା ସମୟରେ, ସେ ଟାଇମ୍ରେ ସାହସର ସହ ପାର୍ବତୀ କ'ଣ କରେ ନା, ସେ ପେପରକୁ ଯାଇ ଦେବୀ ମାଆଙ୍କ ସାମ୍ନାରେ ଦୀପ ଜଳୁଥିବା ଦେଖି ସେଥିରେ ପେପର ପୋଡ଼ିଦିଏ। ଆଉ ରଣବୀର ସିଂ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ ଆଉ ବହୁତ ବଡ଼ ପାଟିରେ ମଧ୍ୟ ଚିଲାଏ ଆଉ କହିବ କି ଇଏ କ'ଣ କରୁଛୁ ପାର୍ବତୀ ତୁ? ସେତିକିବେଳେ ଚିକି ପାଖକୁ ଗୁଣ୍ଡା ପଠାଉଥିବା ସମୟରେ ପାର୍ବତୀ ପାଖକୁ ଗୁଣ୍ଡାମାନଙ୍କୁ ଦେଖି ପାର୍ବତୀ ବହୁତ ବଡ଼ ପାଟିରେ ହାତ ଉଠେଇ କହିବ କି ଖବରଦାର, ଏଠିକି ଆସିବ ମାନେ ତମ ସାଙ୍ଗର ଯେମିତି ଅବସ୍ଥା ହେଇଛି ତମମାନଙ୍କର ବି ସେମିତି ଅବସ୍ଥା କରିଦେବି। ଆଉ ଯଦି ଭଲ ଗତି ଅଛି ତାହେଲେ ଏଠୁ ମୋ ପାଖରୁ ଚାଲିଯାଅ। ଆଉ ତୁ କ'ଣ ଭାବିଥିଲୁ, ତୁ ଜୋର ଜବରଦସ୍ତି ମୋ ମଥାରେ ସିନ୍ଦୁର ଦେବୁ ଆଉ ଆମ ତ ସମସ୍ତଙ୍କୁ ତୋ ପାଖରେ ମୁଣ୍ଡ ନୁଆଇଁ ପଡ଼ିବ? ତୁ କ'ଣ ଭାବିଲୁ ମୁଁ ଦୁର୍ବଳ? ଆରେ ମୁଁ ହଁ ଦୁର୍ବଳ ହେଇପାରେ, ଭଲ ଗତି ଅଛି ତୋ ସାଙ୍ଗମାନଙ୍କୁ ତମ ଏଠୁ ନେଇଯାଅ। ଆଉ ଗୁଣ୍ଡାମାନେ କ'ଣ କରନ୍ତି, ରଣବୀର ସିଂକି ଚେୟାର ଉପରେ ବସାନ୍ତି, କହିବେ କି ତୋର କ'ଣ ହାତ ଭାଙ୍ଗିଛି, ବେଳା ପାଇଲେ ତ ଅଣ୍ଟା ଗୋଡ଼ ଭାଙ୍ଗିଦେବି, ବୁଝିଲୁ? ରଣବୀର ସିଂ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଚିକି ତା ପାର୍ବତୀ ତାର ଅସଲ ରୂପ ଦେଖିବା ମାତ୍ରେ ରଣବୀର ସିଂ ଆଶ୍ଚର୍ଯ୍ୟ ହେଇଯାଏ କି ବିରୋଧ କରୁଥିବା ଜୋର ଜବରଦସ୍ତ ବାହା ହେବାକୁ ଚାହୁଁଥିଲା ନା। ପାର୍ବତୀ ପୁଣି ରଣବୀର ସିଂ ଆଡ଼ିକି ପୁଣି ଚିହିଁକିକି ମାରିବାକୁ ଆସୁଥିବା ସମୟରେ ପାର୍ବତୀର ବାବା ରୋକି ଦିଅନ୍ତି, କହିବେ ନାଇଁରେ ମା, ଥାଉ, ଆଉ ଜମା ଝଗଡ଼ାଝାଟି କରନା, ଏସବୁ ଯାହା ଘଟିଯାଇଛି କେବଳ ମୋରି ପାଇଁକାରେ, ମୁଁ ହିଁ ଦୋଷୀ। ଏମିତି ବାରମ୍ବାର ଦୋଷୀ କହୁଥିବା ପାର୍ବତୀ କହିବ କି ନାଇଁ ବାବା, ତମେ ସେମିତି କିଛି ଭାବନି। ଏପଟେ ପାର୍ବତୀର ବାବା କହିବେ କି ହଁ ରେ ମା, ମୋର ସକାଶେ ଆଜି ଏସବୁ ଘଟଣା ଘଟିଗଲା। ଏମିତି କହୁଥିବା ସମୟରେ ପାର୍ବତୀ ପୁଣି ବୁଝେଇବାକୁ ଚେଷ୍ଟା କରେ, କହିବେ କି ନାଇଁ ବାବା, ତମ ପାଇଁ କିଛି ଗୋଟେ ବାବା କେବେ ଝିଅ ପାଖରେ କେବେ ଦୋଷୀ ହେଇପାରେ ନା, ତା ବାବା ହେଉଛି ତା ସାହସ ଆଉ ପ୍ରେରଣାଦାୟକ। ଆଉ ତମେ ସେମିତି କିଛି ବି ଭାବନି ବାବା, ଏମିତି କିଛି ବି ଭାବନି, ତମେ ମୋ ବାବା ପରା। ଏମିତି କହୁଥିବା ସମୟରେ ରଣବୀର ସିଂ ସବୁ ଆଶ୍ଚର୍ଯ୍ୟ ହେଇଗନ୍ତି। ଆଉ ପାର୍ବତୀ ଦେଖ ତ ଚାରିଆଡ଼େ ସିନ୍ଦୁର ପଡ଼ିଛି, ଆଉ ସେ ସିନ୍ଦୁରକୁ ଦେଖିଲା ମାତ୍ରକେ ପଛ କଥା ଧୀରେ ଧୀରେ ମନେ ପଡ଼ିଯାଇଥାଏ। ଯେହେତୁ ତାର ମେମୋରି ହଟିଯାଇଥିବ, ସେ ଜାଣିନଥିବ। ପାର୍ବତୀ ସେ ସିନ୍ଦୁର ଦେଖିକି ତାର ପଛ କଥା ମନେ ପଡ଼ିଯାଏ, କାହା ସହିତ ତାର ବାହାଘର ହେଇଥିଲା। ନିଜେ କନଫ୍ୟୁଜ୍ ହେଇଯାଏ, ଜାଣିପାରେନି ସେ କାହା ସହିତ ବାହାଘର ହେଇଥିବ। ପୁଣି କହିବ କି ଏ ରଣବୀର ସହିତ କ'ଣ ବାହାଘର ହେଇଥିଲା? ହେଲେ ମୁଁ ତାକୁ ଏତେ ଘୃଣା କ'ଣ ପାଇଁ କରୁଛି? ହେ ମମି, ହେ ଦେବୀ ମା, ମୁଁ କନଫ୍ୟୁଜ୍ ଅଛି, ମୋତେ କିଛି ରାସ୍ତା ଦେଖାଅ। ସେ ଦର୍ଶକ ବନ୍ଧୁ, ସତରେ କ'ଣ ପାର୍ବତୀର ପଛ କଥା ସବୁ ଭୁଲି ଯାଇଛି? ପାର୍ବତୀ ହିଁ କ'ଣ ଚିକି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।